ରାୟଗଡ଼ା କପା ଚାଷ ଓ ବ୍ୟବସାୟୀଙ୍କ କପା କ୍ରୟ ଓ ବିକ୍ରୟ ପାଇଁ ମଣ୍ଡି ଖୋଲିବା ନିମନ୍ତେ ପ୍ରଚାର ରଥ ନିୟନ୍ତ୍ରିତ ବଜାର କମିଟି ରାୟଗଡ଼ାରୁ ଉଦ୍ଘାଟିତ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ସବୁଜ ରଙ୍ଗର ପତାକା ଦେଖାଇ ଭ୍ରାମ୍ୟମାଣ ଗାଡ଼ିର ପ୍ରଚାର ରଥ ଉଦ୍ଘାଟନ କରିଥିଲେ। ରାୟଗଡ଼ା ତଥା ଅଧ୍ୟକ୍ଷଙ୍କର ଆଦେଶ କ୍ରମେ ରାୟଗଡ଼ା ଉପଖଣ୍ଡର ସମସ୍ତ କପା ଚାଷ ଓ ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଇଛି ଯେ 2023-24 ବଜାର ବର୍ଷରେ କପା କ୍ରୟ ଓ ବିକ୍ରୟ ପାଇଁ ନିମ୍ନମତେ ବ୍ୟବସ୍ଥା କରାଯାଇଛି ଏବଂ 6 ତାରିଖ ବୁଧବାର ଠାରୁ କପା ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ରାୟଗଡ଼ା ଲୋକପାଇ ଓ ବୁଡ଼ୁଗୁଡ଼ା ମୁଖ୍ୟ ବଜାର ପ୍ରାଙ୍ଗଣରେ ହିଁ କପା କ୍ରୟ ଓ ବିକ୍ରୟ କରିବେ। ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିକୁ ହିଁ କପା ବିକ୍ରି କରିପାରିବେ। ତେବେ ଚାଷୀମାନେ ନିଜର ଜମି ପଟ୍ଟା, ଆଧାର ପରିଚୟ ପତ୍ର, ବ୍ୟାଙ୍କ ପାସବୁକର ନକଲ ଓ ମୋବାଇଲ ନମ୍ବର ସହ ଆରଏମସି ଅଫିସରେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। କୌଣସି ଅସୁବିଧା ହେଲେ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ଅଥବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହ ତୁରନ୍ତ ଯୋଗାଯୋଗ କରନ୍ତୁ।
କିନ୍ତୁ ସେ ନେଇ ଯେଉଁ ସଚେତନତା ସୃଷ୍ଟି ହେବା ଦରକାର, ଚାଷୀମାନେ ଜାଣିବା ଦରକାର କେଉଁଠିକୁ ଆସିବେ, କେମିତି ଆସିବେ, କେଉଁ କ୍ୱାଲିଟିର କପା ନେଇକି ଆସିବେ, ଫେୟାର ଆଭରେଜ୍ କ୍ୱାଲିଟି କେଉଁଟା, ତ ସେ ସବୁକୁ ନେଇକି ସବୁ ତଥ୍ୟ ସମ୍ବଳିତ ଗୋଟେ ଆମର ସଚେତନତା ରଥ ବୁଲୁଛି। ଅଡ଼ିଓ ମାଧ୍ୟମରେ ସେମାନଙ୍କୁ ଜଣାଯିବ, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ ଏବଂ ରାଇଟ୍ ଟାଇମ୍ରେ ତାଙ୍କର କପା ଆଣିକି କୌଣସି ଅସୁବିଧାର ସମ୍ମୁଖୀନ ନ ହେଇକି ତାଙ୍କର ଉଚିତ ପ୍ରାପ୍ୟ ପାଇପାରିବେ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଯାହା ଦେଖାହେଉଛି ଜିଲ୍ଲାରେ କପା ମଣ୍ଡି ତ ଖୋଲା ହେଉଛି, କିନ୍ତୁ ବାହାର ବେପାରୀମାନେ ଆସୁଛନ୍ତି, ଏମାନଙ୍କୁ ଠକେଇର ଶିକାର ହେଉଛନ୍ତି କପା ଚାଷୀମାନେ। ସେମାନଙ୍କୁ ଦୁନିଆ ପ୍ରକାର ନିୟମ କାନୁନ ଦେଖେଇ କପା ମାନେ ଏଠୁ ହରିଲୁଟ୍ କରୁଛନ୍ତି।
ନାଇଁ, ଆପଣ ଆଶ୍ୱସ୍ତ ରୁହନ୍ତୁ ଯେ ଆମେ ଏନଫୋର୍ସମେଣ୍ଟ ଆମର ଯେଉଁ ଆକ୍ଟିଭିଟିଜ୍ ରହିବ, ପର୍ଟିକୁଲାରଲି କପା ବିକ୍ରୟ ସିଜନରେ, ତାକୁ ଆମେ ବହୁତ କଡ଼ାକଡ଼ି କରିବୁ ଏବଂ କୌଣସି ବେଆଇନ କାର୍ଯ୍ୟ ଯେମିତି ନ ହେବ ସେଥିପ୍ରତି ଯତ୍ପରୋନାସ୍ତି ଉଦ୍ୟମ କରିବୁ।
ବିପିନ ବିହାରୀ ସ୍ୱାଇଁ, ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମର 6/12/2023 ବୁଧବାର ଦିନ ମଣ୍ଡି ଉଦ୍ଘାଟନ କରାଯିବ। ତା ପୂର୍ବରୁ ଆମର ପ୍ରଚାର ପଥ ଆରମ୍ଭ କରିବା ପାଇଁ ଆଜି ଶୁଭାରମ୍ଭ କରାଗଲା। ଆଉ ଜିଲ୍ଲା ଆମର ରାୟଗଡ଼ା ସବ୍ ଡିଭିଜନରେ ତିନୋଟି ମଣ୍ଡି ଖୋଲାଯାଇଛି। ଗୋଟେ ହେଉଛି ମୁଖ୍ୟ ବଜାର ପ୍ରାଙ୍ଗଣ, ଆଉ ଲେକାପାଇ ମଣ୍ଡି, ଆଉ ବୁଡ଼ାଗୁଡ଼ା ମଣ୍ଡି, ତିନୋଟି ମଣ୍ଡି ଖୋଲାଯାଇଛି। ଏବଂ ଚାଷୀମାନଙ୍କୁ ଆଜିଠୁ ସଚେତନ ପ୍ରଚାର କରାଗଲା। ପ୍ରତ୍ୟେକ ଚାଷୀମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇପାରିବେ ଆଉ ତାଙ୍କର ମାନେ ଶୁଖିଲା କପା କେମିତି ଆଣିପାରିବେ, ଆଉ କ'ଣ କୌଣସି ଜିନିଷ ଜାଣିବା ପାଇଁ ହେଲେ ଏ ପ୍ରଚାର ରଥର ମାଧ୍ୟମରେ ସବୁ ସଚେତନ କରାଯାଉଛି।
ସାର୍, ଚଳିତ ବର୍ଷ ନିର୍ଦ୍ଧାରିତ କେତେ ରଖାଯାଏ ସରକାରଙ୍କ ମୂଲ୍ୟ କ'ଣ?
ଏଇ ଚଳିତ ବର୍ଷରେ ତାର ବିଭିନ୍ନ ପାରାମିଟର ରଖାହେଇଛି, କିନ୍ତୁ ଏଥରକ MSP 7020 ଟଙ୍କା ରଖାଯାଇଛି କୁଇଣ୍ଟାଲ ପିଛା।
ସାର୍, ତଥାପି ଚାଷୀମାନେ ଯେଉଁ ବାହାର ଦଲାଲମାନଙ୍କୁ ନିଜର ଚାଷ ଇଏ ଯେଉଁ କପା ଦେଉଛନ୍ତି, ଏନେ କ'ଣ ବ୍ୟବସ୍ଥା କ'ଣ କରାଯାଇଛି?
ନାଇଁ, ଚାଷୀମାନେ ବାହାର ଦଲାଲମାନଙ୍କୁ ଯଦି ନ ନେବେ, ନେଇପାରିବେ, ସେଥିପାଇଁ ଆମେ ପ୍ରତ୍ୟେକ ଚାଷୀମାନଙ୍କୁ ସଚେତନ କରୁଛୁ, ମଣ୍ଡିମାନଙ୍କୁ ଆସନ୍ତୁ ଏବଂ ମଣ୍ଡି ମାଧ୍ୟମରେ ବିକ୍ରି କଲେ ତାଙ୍କର ଉଚିତ ମୂଲ୍ୟ ପାଇପାରିବେ।
ସେ ମଣ୍ଡି କେବେ କ'ଣ ଖୋଲାଯିବ ସାର୍?
ମଣ୍ଡି 6/12/2023 ତାରିଖ ଦିନ ମଣ୍ଡି ଖୋଲାଯାଉଛି। ତିନିଟା ଜାଗାରେ ମଣ୍ଡି ଖୋଲାଯାଇଛି। ମୁଖ୍ୟ ବଜାର ପ୍ରାଙ୍ଗଣ ରାୟଗଡ଼ା, ଲେକାପାଇ ମଣ୍ଡି ଆଉ ବୁଡ଼ାଗୁଡ଼ା ମଣ୍ଡି, ତିନିଟି ଜାଗା ଖୋଲାଯାଇଛି।
ସାର୍, କିଛି ଲକ୍ଷ୍ୟ ଧାର୍ଯ୍ୟ?
ଲକ୍ଷ୍ୟ ଧାର୍ଯ୍ୟ ସେମିତି କିଛି କରାଯାଇନି। ଏଇଟା ଡିଟେଲ୍ସ ମୁଁ ପରେ କହିପାରିବି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।